ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, କେଉଁ ଜୀବର ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଇଁଛ। କଇଁଛ ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଗଛ 10,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଛ। ବରଗଛ 10,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫଳର ରାଜା କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ୍ବ। ଆମ୍ବକୁ ଫଳମାନଙ୍କର ରାଜା କୁହାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରତିଦିନ ରୁଟି ଓ କ୍ଷୀର ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ତେବେ ଏହାର ଉତ୍ତର ହେଉଛି ଓଜନ। ପ୍ରତିଦିନ କ୍ଷୀର ରୁଟି ଖାଇଲେ ଶରୀରର ଓଜନ ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମହୁମାଛିମାନେ କେଉଁ ଫୁଲର ରସକୁ ସବୁଠାରୁ ଅଧିକ ଭଲ ପାଆନ୍ତି? ତେବେ ଏହାର ଉତ୍ତର ହେଉଛି ସୋରିଷ ଫୁଲ। ମହୁମାଛିମାନେ ସୋରିଷ ଫୁଲକୁ ଅଧିକ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନେପାଳ। ନେପାଳରେ କୁକୁରମାନଙ୍କୁ ପୂଜା କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ପ୍ରଥମ ରାଜ୍ୟର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ବିହାର। ବିହାର ହେଉଛି ଭାରତର ପ୍ରଥମ ରାଜ୍ୟ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରାତିରେ ଆକାଶରେ କେଉଁ ଗ୍ରହ ନାଲି ଦେଖାଯାଏ? ତେବେ ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହ। ରାତିରେ ମଙ୍ଗଳ ଗ୍ରହ ନାଲି ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ଘଣ୍ଟା ତିଆରି କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗାଈ ଦେହରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟିଙ୍କ। ଟିଙ୍କ ଗାଈ ଦେହରୁ ରକ୍ତ ଶୋଷି ନିଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମନୁଷ୍ୟ ଶରୀରର କେଉଁ ଅଙ୍ଗ ଶୋଇବା ସମୟରେ ବଡ଼ ହୋଇଥାଏ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆଖିପତା। ଆଖିପତା ଶୋଇବା ସମୟରେ ବଡ଼ ହୋଇଯାଇଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।